ଆକ୍ସନ ମୋଡରେ ସେନା। ଗତ ସପ୍ତାହେ ଧରି ରାଜୌରୀ, କୁପୱାରା, ଡୋଡା ଭଳି ଅଞ୍ଚଳରେ ଯବାନ ଆତଙ୍କବାଦୀ ମୁହାଁମୁହିଁ ସ୍ଥିତି ପରେ ଆତଙ୍କବାଦୀ ନିପାତ ଅଭିଯାନକୁ ଜୋରଦାର କରିଛି ସୁରକ୍ଷା ବଳ। ଏଥିପାଇଁ ଓଡ଼ିଶାରୁ ଜମ୍ମୁ କାଶ୍ମୀର ଯିବେ ବିଏସ୍ଏଫ୍ ଯବାନ। କୋରାପୁଟ ଓ ମାଲକାନଗିରିରେ ନିୟୋଜିତ ଥିବା 2000 ଯବାନ ଉପତ୍ୟକାକୁ ଡ୍ୟୁଟିକୁ ଯିବେ। ଭାରତ ପାକିସ୍ତାନ ସୀମାରେ ଏମାନଙ୍କୁ ନିୟୋଜିତ କରାଯିବ। ଗଲା କିଛିଦିନ ଧରି ଉପତ୍ୟକାରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ ଥିବା ଯବାନଙ୍କୁ ତୁରନ୍ତ କାଶ୍ମୀରକୁ ନିଆଯିବ। ଆକ୍ସନ ମୋଡରେ ସେନା। ଗତ ସପ୍ତାହେ ଧରି ରାଜୌରୀ, କୁପୱାରା, ଡୋଡା ଭଳି ଅଞ୍ଚଳରେ ଯବାନ ଆତଙ୍କବାଦୀ ମୁହାଁମୁହିଁ ସ୍ଥିତି ପରେ ଆତଙ୍କବାଦୀ ନିପାତ ଅଭିଯାନକୁ ଜୋରଦାର କରିଛି ସୁରକ୍ଷା ବଳ। ଏଥିପାଇଁ ଓଡ଼ିଶାରୁ ଜମ୍ମୁ କାଶ୍ମୀର ଯିବେ ବିଏସ୍ଏଫ୍ ଯବାନ। କୋରାପୁଟ ଓ ମାଲକାନଗିରିରେ ନିୟୋଜିତ ଥିବା 2000 ଯବାନ ଉପତ୍ୟକାକୁ ଡ୍ୟୁଟିକୁ ଯିବେ। ଭାରତ ପାକିସ୍ତାନ ସୀମାରେ ଏମାନଙ୍କୁ ନିୟୋଜିତ କରାଯିବ। ଗଲା କିଛିଦିନ ଧରି ଉପତ୍ୟକାରେ ଆତଙ୍କବାଦୀଙ୍କ ଗତିବିଧି ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ଆଣ୍ଟି ନକ୍ସଲ ଅପରେସନରେ ନିୟୋଜିତ ଥିବା ଯବାନଙ୍କୁ ତୁରନ୍ତ କାଶ୍ମୀରକୁ ନିଆଯିବ।